ସାର୍, ଉପରାଷ୍ଟ୍ରପତି ନିର୍ବାଚନ ବାବଦରେ ଟିକେ ଆପଣଙ୍କୁ ପଚାରିବାକୁ ଚାହିଁବି। ଉପରାଷ୍ଟ୍ରପତି ନିର୍ବାଚନରେ ସାର୍, ବିଜୁ ଜନତା ଦଳର ଆଭିମୁଖ୍ୟ କ'ଣ ହେବ ଏବଂ ବିଜେଡି କ'ଣ ଷ୍ଟାଣ୍ଡ ନେଇପାରେ ବୋଲି ଆପଣ ଭାବୁଛନ୍ତି ସାର୍?
ଦେଖନ୍ତୁ, ଏଥିରେ ଆପଣଙ୍କୁ ମୁଁ ଗୋଟେ କଥା ସ୍ପଷ୍ଟ କରିବି। ମୁଁ ଭାରତୀୟ ଜନତା ପାର୍ଟି ତରଫରୁ ଆମେ ଅନେକ ଦଳ ଲୋକମାନଙ୍କୁ ସମ୍ପର୍କ କରୁଛୁ। ମାନନୀୟ ପ୍ରଧାନମନ୍ତ୍ରୀ, ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ସାଙ୍ଗରେ ବ୍ୟକ୍ତିଗତ ସମ୍ପର୍କ ବି ଅଛି। ପ୍ରଧାନମନ୍ତ୍ରୀ ଜଣେ ବଡ଼ ହିମାଳୟ ସ୍ତରର ବ୍ୟକ୍ତିତ୍ୱ। ନବୀନ ବାବୁ ତାଙ୍କର ବ୍ୟକ୍ତିଗତ ସମ୍ପର୍କ ବନ୍ଧୁ, ସେ ବାରମ୍ବାର କହିଛନ୍ତି, ବନ୍ଧୁର ଦେହ ଖରାପ ବେଳେ ଫୋନ୍ କରି ବୁଝିବା, ତାକୁ ଉପରାଷ୍ଟ୍ରପତି ନିର୍ବାଚନ ସାଙ୍ଗେ ଏଇଟା ତ ଗୋଟେ ସ୍ପଷ୍ଟ କଥା, ସେଇଟା ତାଙ୍କର ବ୍ୟକ୍ତିଗତ ସମ୍ପର୍କ।
ଯୋଡ଼ାଯିବା ଉଚିତ ନୁହେଁ।
ବାକି ଉପରାଷ୍ଟ୍ରପତି ନିର୍ବାଚନରେ ବିଜୁ ଜନତା ଦଳର ରାଜନୈତିକ ମତ କ'ଣ ହେବ, ବିଜୁ ଜନତା ଦଳ ହିଁ ନେବ, ତାର ଉତ୍ତର ମୁଁ ଦେଇପାରିବିନି। କିନ୍ତୁ ଆମେ ଆମ ଦଳ ତରଫରୁ ନିଶ୍ଚିତ ଭାବେ ଆମର ଯୋଗ୍ୟ ସ୍ତରରେ ହୁଏତ ପ୍ରଧାନମନ୍ତ୍ରୀ ନ, କାରଣ ଏଗୁଡ଼ା ଆମ ଗୁଡ଼ାକ ଆମ ଦଳରେ ପ୍ରଧାନମନ୍ତ୍ରୀ ଅମୁମନ କରନ୍ତି ନାହିଁ। ମାନନୀୟ ରାଜନାଥ ସିଂଙ୍କୁ ଦାୟିତ୍ୱ ଦିଆଯାଇଛି ୟାକୁ ଉପରାଷ୍ଟ୍ରପତି ନିର୍ବାଚନକୁ ସଞ୍ଚାଳନ କରିବା ପାଇଁ ଦଳ ତରଫରୁ, ଏନଡିଏ ତରଫରୁ। ଆମର ଦେଶର ଗୃହମନ୍ତ୍ରୀ ଶ୍ରୀ ଅମିତ ଶାହା ୟାର ବିଶେଷ ରଣନୀତି ତିଆରି କରନ୍ତି, ଏଇଟା ସମସ୍ତଙ୍କୁ ଜଣା। ଆଉ ଆମେମାନେ ସବୁ ଫୁଟ୍ ସୋଲଡର ଥାଉ। ମୋତେ ବି କିଛି କାମ ଦିଆଯାଇଛି, ତୁମେ ଏଇ ଲୋକମାନଙ୍କୁ ସମ୍ପର୍କ କର, ଏଥିରେ ସମ୍ପର୍କ। ମୁଁ ସେ କାମରେ ମଧ୍ୟ ଯେଉଁମାନେ ଆମକୁ ଘୋର ବୈଚାରିକ ବିରୋଧୀ, ସେ ପ୍ରକାର ଦଳର ବନ୍ଧୁମାନଙ୍କୁ ସମ୍ପର୍କ କରିକି ବୁଝେଇବା ପାଇଁ ଦାୟିତ୍ୱ ମୋର ବି ଅଛି। ତେଣୁ ଏ କାମରେ ଆମେ ସମସ୍ତେ ଲାଗିଛୁ। ବିଜୁ ଜନତା ଦଳକୁ ଆମେ ବୁଝେଇବୁ ଯେ ଦେଖ, ସିପି ରାଧାକୃଷ୍ଣନ ଜଣେ ସମାଜର ପଛୁଆ ବର୍ଗର ଲୋକ, ଦକ୍ଷିଣ ଭାରତର ଲୋକ, ଜଣେ ଭଲ ଲୋକ, ତାଙ୍କୁ ସମର୍ଥନ କରିବା ଦରକାର। ଆମେ କଂଗ୍ରେସ ପାର୍ଟିର ସଭାପତିଙ୍କୁ ଅନୁରୋଧ କରୁଛୁ ମାନ୍ୟବର ଶ୍ରୀ ଖଡ଼ଗେଙ୍କୁ, କିନ୍ତୁ ସେମାନେ ନ ଶୁଣିକି ପ୍ରାର୍ଥୀ ଦେଲେ।
ସାର୍, ରାଜନୈତିକ ସମୀକ୍ଷକମାନେ କହୁଛନ୍ତି ଯେ ବିଜେପି ପାଇଁ ବିଜେଡି ଏତେ ଅବୁଝା ନୁହେଁ।
ଦେଖନ୍ତୁ, ଏଇଟା ରାଜ୍ୟର ଚରିତ୍ର ଉପରେ ନିର୍ଭର କରେ, ରାଜ୍ୟର ଚରିତ୍ର ଉପରେ ନିର୍ଭର କରେ। ଆମେ ତ ତାଙ୍କ ସାଙ୍ଗରେ ପ୍ରତିଦ୍ୱନ୍ଦିତା କରିକି ତାଙ୍କୁ ହରେଇକି ଆସିଲୁ, ଆଉ ଅସୁବିଧା ନାହିଁ, ସୁବିଧା ନାହିଁ କ'ଣ? ନବୀନ ବାବୁ ହାରିଲେ ଲକ୍ଷ୍ମଣ ବାଗଙ୍କ ଭଳିଆ ଜଣେ ସାମାଜିକ ଆଉ ଛୋଟ ରାଜନୀତିକ କାର୍ଯ୍ୟକର୍ତ୍ତାଠୁ। ଆମେ ହରେଇଲୁ ପରା ତାଙ୍କୁ। ଯଦି ସମୟ ମିଳିଥାନ୍ତା, ଆମେ ତାଙ୍କୁ ହରେଇଥାନ୍ତୁ ହିଞ୍ଜିଳିରେ ବି 4000। ନବୀନ ବାବୁ ଜିତନ୍ତି 50-60 ହଜାର ଭୋଟ ମାର୍ଜିନରେ, ଜିତିଲେ 40,000ରେ, 4000ରେ। ତେଣୁ ସେଇଟା ଗୋଟେ ଅଲଗା ବିଷୟ, ନିର୍ବାଚନର ଅଲଗା ବିଷୟ, ରାଜନୀତିକ ଅଭିମୁଖ୍ୟ। ମୁଁ କହିବି, ମୁଁ ଇଣ୍ଟରଭ୍ୟୁ ଆରମ୍ଭରେ କହିଲି ଯେ ମୁଁ ଆଗରୁ ବି କହିଛି ଯେ ନବୀନଙ୍କ ସାଙ୍ଗରେ ବ୍ୟକ୍ତିଗତ ସମ୍ପର୍କଟା ଯାହା ଥାଉ ଥାଉ, ସିଏ ଶତାୟୁ ହୁଅନ୍ତୁ, ସିଏ ଜଣେ ଓଡ଼ିଶାର ସୁନାମଧନ୍ୟ ବ୍ୟକ୍ତିତ୍ୱ, ଏଇଟା କ'ଣ ଆମେ ଅସ୍ୱୀକାର କରିପାରିବା? କିନ୍ତୁ 24 ବର୍ଷ ଶାସନ ରହିଲା ପରେ ବି, ମୁଁ ଏବେ ଯାଇଥିଲି କୋଏମ୍ବାଟୁର, ସବୁଠୁ ଅଧିକା ଝିଅ ଥିଲେ ଗଞ୍ଜାମ ଜିଲ୍ଲାର। 24 ବର୍ଷ ଜଣେ ମୁଖ୍ୟମନ୍ତ୍ରୀ ରହିବ, ସେ ଜିଲ୍ଲାର ଝିଅ ଯିବ ସିଲେଇ କାମ କରିବା ପାଇଁ କୋଏମ୍ବାଟୁରକୁ, ସୁରତକୁ। ଏତିକି କାମ ଆମେ ଏଠି ଯୋଗାଡ଼ କରିପାରିବାନି? ହଁ, ଆରମ୍ଭରେ ନଥିବ, ହୁଏତ 2000 ମସିହାରେ ନବୀନ ପାଖରେ ସେ ଅବସର ନଥିଲା, 24ରେ ନଥିଲା।